ଯୁବ ଦିବସ ଓ ବିବେକାନନ୍ଦ ଜୟନ୍ତୀ। ଭାରତର ରାଷ୍ଟ୍ରୀୟ ସନ୍ଥ, ଯୁବ ମାନସର ପ୍ରତୀକ ସ୍ୱାମୀ ବିବେକାନନ୍ଦଙ୍କ 162ତମ ଜନ୍ମ ଜୟନ୍ତୀ ରାଷ୍ଟ୍ରୀୟ ଯୁବ ଦିବସ ଭାବରେ ମହାସମାରୋହରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଦାନନ୍ଦପୁର ପଞ୍ଚାୟତ ବସ୍ତା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀପତି ଚରଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଜୟନ୍ତୀ ସଭା ଅନୁଷ୍ଠିତ ହେବା ସହ ବିବେକ ଧ୍ୱଜ ଉତ୍ତୋଳନ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସଭାପତି ଶଙ୍କର କୁମାର କର, ଉପଦେଷ୍ଟା ଶ୍ୟାମା ପ୍ରସାଦ ବେହେରା, କୋଷାଧ୍ୟକ୍ଷ ପ୍ରଦୀପ କୁମାର ପରିଡ଼ା, ନରେନ୍ଦ୍ରନାଥ ସେଠୀ ପ୍ରମୁଖ ସ୍ୱାମୀଜୀଙ୍କ ଜୀବନାବଳୀ ଆଲୋଚନା କରିବା ସହ ଆମେରିକାର ଚିକାଗୋ ସହରରେ ପ୍ରଥମ ବିଶ୍ୱଧର୍ମ ସମ୍ମିଳନୀରେ ତାଙ୍କ ଦ୍ୱାରା ଦିଆଯାଇଥିବା ଉଦ୍ବୋଧନ ସମ୍ପର୍କରେ ଆଲୋକପାତ କରିଥିଲେ। ସଭା ପରେ ଛାତ୍ରଛାତ୍ରୀମାନେ ଏକ ସୁସଜ୍ଜିତ ମାନରେ ସ୍ୱାମୀ ବିବେକାନନ୍ଦ, ଭାରତ ମାତା, ରାମକୃଷ୍ଣ ପରମହଂସ ଓ ଶାରଦା ଦେବୀଙ୍କ ବେଶରେ ବିଭିନ୍ନ ବାଦ୍ୟଯନ୍ତ୍ର ଓ ଜୟଘୋଷ ସହ ବସ୍ତା ସହର ପରିକ୍ରମା କରିଥିଲେ। ପରେ କୃତି ଛାତ୍ରମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଉପପ୍ରଧାନାଚାର୍ଯ୍ୟ ସୁଶ୍ରୀ ରଞ୍ଜିତା ପାଢ଼ୀ, ପୁଷ୍ପଲତା ପଟ୍ଟନାୟକ, ଶରତ ପାତ୍ର, ପ୍ରଶାନ୍ତ ଗିରି, ସୁଶାନ୍ତ ଲତା ବେହେରା, ନମିତା ଦାସ, ରୀତା ବେହେରା, ରାଜଶ୍ରୀ ଦାସ, ମମିତା ପାତ୍ର, ଗୀତା କାମିଳା, ପ୍ରମିଳା ଜେନା ପ୍ରମୁଖ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।